ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ରାୟଗଡ଼ା ଜିଲ୍ଲା ବିଏସଏଫ 68 ବାଟାଲିୟନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାୟଗଡ଼ା ବିଏସଏଫ କମାଣ୍ଡେଣ୍ଟ ଯୋଗେନ୍ଦ୍ର ଅଗ୍ରୱାଲ, କାଶୀପୁର ବିଏସଏଫ କମାଣ୍ଡେଣ୍ଟ ଦେବେଶ କୁମାର, କୁମ୍ବିକଟା ଇନ୍ସପେକ୍ଟର ଏମଡି ରିପ୍ଲୁକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମସ୍ତ ବିଏସଏଫ କ୍ୟାମ୍ପ ପରିସରରେ ସମସ୍ତ ଅଧିକାରୀଙ୍କ ସମେତ ଯବାନ ଉପସ୍ଥିତ ରହି ବିଭିନ୍ନ ପ୍ରକାରର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗଛ ଲଗାଇଥିଲେ। ପରିବେଶ ସୁରକ୍ଷା, ଜଳ ପ୍ରଦୂଷଣ ରୋକିବା, ବାୟୁକୁ ଶୁଦ୍ଧ କରିବା ଏବଂ ଜଳବାୟୁକୁ ପରିବର୍ତ୍ତନ କରିବା ନିମନ୍ତେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିବା ଅଧିକାରୀମାନେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଯବାନଙ୍କ ସହିତ ଗ୍ରାମବାସୀ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ରାୟଗଡ଼ା କାଶୀପୁରରୁ ଅମୟ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।